ଯେତେବେଳେ ଅଙ୍ଗିରାଙ୍କ ପାଖରେ ପହଞ୍ଚିଲା ଏ ଖବର, ମହର୍ଷି ଅଙ୍ଗିରା ନାରଦଙ୍କ ସହିତ ଆସିକି ସେଠି ଉପସ୍ଥିତ ହେଲେ। ଏ କଥାଟିକୁ ଆଜି ଏଇଠି ରଖିଦେବା, ଆଗକୁ ଆଉ ନବାନି ନା କ'ଣ କହୁଛନ୍ତି? ଆସନ୍ତା ଅଧ୍ୟାୟରେ ଜାଣିବା କ'ଣ କଲେ। ମହର୍ଷି ଅଙ୍ଗିରା ଆସିକି ପହଞ୍ଚିଲେ ନାରଦଙ୍କ ସହିତ, ଆଉ ସେଠି ତାପରେ କ'ଣ ହେଲା? ଏମାନେ ସମସ୍ତେ କାନ୍ଦୁଛନ୍ତି, ଅନ୍ୟ ରାଣୀମାନେ ତ ବିଷ ଦେଇ ଦେଇଛନ୍ତି। ତେଣୁ କ'ଣ ହେଲା ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ତେବେ ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି, ସିଂହଦ୍ୱାର ଗୁମୁଟକୁ ଦେଖୁଛନ୍ତି, ଆଉ କଳା ଗୋସେଇଁକି ବସିଛନ୍ତି ଦେଖୁଛନ୍ତି। ହେ କଳା ଗୋସେଇଁ ମୋର କଳା ଗନ୍ତା ଘର, ତୋର କଳା କାରନାମା ଦେବେ ଅଗୋଚର। ଲୀଳା ଖେଳାର ଠାକୁର, ଖିଆ ପିଆ ସ୍ନାନ ମାନ ଅତି ଚମତ୍କାର। ସବୁ ଚମତ୍କାରର ଗନ୍ତା ଘର ଇଏ। ବେଶଭୂଷା ରାଗ ରୁଷା ବାଳୁତ ପଣିଆ, ଗଜ ରଘୁନାଥ ବେଶ ମନ ମତାଣିଆ, ପଦ୍ମସୁନା ରାଜବେଶ ରାଧା ଦାମୋଦର ବେଶ ଦେଖି ମନ ତୋଷ। କାହାକୁ ମାରନ୍ତି ବଳେ କାକୁ ଦେଖି କୋଳେ, କାହାଠୁ ନିଅନ୍ତି ନଡ଼ିଆ କାକୁ ଡାକେ ଠାରେ। କଳା ରସିକ ନାଗର ଦୁଷ୍ଟ ଶିଷ୍ଟ ଗୁଣ ତେଜେ ନାହିଁ ପଟାନ୍ତର। କଳା ଗୋସେଇଁ ମୋର କଳା ଗନ୍ତା ଘର, ଖିଆ ପିଆ ସ୍ନାନ ମାନ ଅତି ଚମତ୍କାର। ସତରେ ତାର ସବୁ ଚମତ୍କାର ପଣ, ତାର ଭାରି ସବୁ ଚମତ୍କାରିଆ କଥା। ତା ଭଳିଆ ଚମତ୍କାର ଏ ସଂସାରରେ କେହି ନାହାନ୍ତି। ସବୁ ଚମତ୍କାରର ଚମତ୍କାର ମହାପ୍ରଭୁ। ତେବେ ଆସନ୍ତୁ ଏଇଠି ଆମେ ଆଗାମୀ ପର୍ଯ୍ୟାୟରେ କ'ଣ ହେଲା, ଅଙ୍ଗିରା ଆଉ ନାରଦ ତ ଆସି ପହଞ୍ଚନ୍ତି। ଏବେ ଜାଣିବା ଆଜିର ଜାଣିବା କଥା, କିଛି ଜାଣିବା କଥା। ଜାଣିବା କଥାରେ ରହିଛି ସ୍ୱର୍ଗଦ୍ୱାର କ'ଣ ସ୍ୱର୍ଗକୁ ବାଟ? ପ୍ରଶ୍ନ ଆସିଛି, ଭଲ ପ୍ରଶ୍ନଟି। ସ୍ୱର୍ଗଦ୍ୱାର କ'ଣ ସ୍ୱର୍ଗକୁ ବାଟ? ଆପଣଙ୍କ ଭାଷାରେ, ସିଧା ଭାଷାରେ, ସତ କଥାରେ ଯଦି ଆପଣ ବିଚାର କରିବେ, ତା ନାଁ ଦ୍ୱାର କାହିଁକି? ଦ୍ୱାର କ'ଣ ପାଇଁ ହେଇଛି? ଆପଣ ସିଂହ ଦ୍ୱାର ଦେଖୁଛନ୍ତି, ଦ୍ୱାରରେ କ'ଣ ହେଇଛି? ଏଇଠି ଭଲ କଥା, ସିଂହ ଦ୍ୱାର, ଏଠି ସିଂହକୁ ବାଟ ନୁହଁ, କିନ୍ତୁ ସ୍ୱର୍ଗଦ୍ୱାର ସ୍ୱର୍ଗକୁ ବାଟ। ଏଠି ଗୋଟେ ଜୀବ, ସେଠି ଗୋଟେ ସ୍ଥାନ। ଏଠି ସିଂହ ସ୍ୱାଗତ କରୁଛି ସମସ୍ତଙ୍କୁ, ଦ୍ୱାର ଦେଶ ଉନ୍ମୁକ୍ତ ରହିଛି। ଏଠି ଦ୍ୱାର କ'ଣ ହେଇଛି ନା ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ବାଟ କଢ଼େଇ ନେଉଛି। ସେମିତି ସ୍ୱର୍ଗଦ୍ୱାର, ସ୍ୱର୍ଗକୁ ଦ୍ୱାର ଇତି, ତା ନାଁ ସ୍ୱର୍ଗଦ୍ୱାର, ତା ନାଁ ହିଁ ସ୍ୱର୍ଗଦ୍ୱାର। ଦ୍ୱିତୀୟ କଥା, ଏହାର ଉଦାହରଣ ଅନେକ ଅଛି, ଆପଣମାନେ ଜାଣିଛନ୍ତି। ଦେବତାମାନେ ସ୍ୱର୍ଗରୁ ଅବତରଣ କରି ସେଇ ରାସ୍ତାରେ ଅବତରଣ କରୁଥିଲେ, ଓହ୍ଲଉଥିଲେ ସେଇଠି, ଯାହା ନାଁ ଏବେ ସ୍ୱର୍ଗଦ୍ୱାର। ସେମାନେ ମନ୍ଦିରକୁ ପ୍ରବେଶ କରୁଥିଲେ ଆଉ ସେଇ ବାଟ ଦେଇ ଯାଉଥିଲେ, ସେଇ ବାଟ ଦେଇ ଯାଉଥିଲେ। ଆଉ ଏହାର ନିଛକ ଉଦାହରଣ ମେଘମାଳିଆ ସୁଆର। ଇନ୍ଦ୍ରଦେବ ଆସିଛନ୍ତି, ଆନନ୍ଦ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମନ ଖୁସି, ବ୍ରାହ୍ମଣ ବେଶରେ ଆସିଛନ୍ତି, ମହାପ୍ରସାଦ ପେଟେ ଖାଇଛନ୍ତି। ସୁପକାର ଭାଇ କଉଡ଼ି ମାଗିଛନ୍ତି, ପଇସା ଦିଅ। ନା ମୋ ପାଇଁ ପଇସା ନାହିଁ। କ'ଣ ଦେଖାଯାଉଛି ଏମିତି ପଇସା ନାହିଁ? ତା ପଛରେ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି। ସେ ଆଗରେ ଆଗରେ ଚାଲୁଛନ୍ତି, ଇଏ ତାଙ୍କ ପଛରେ। ପୁଣି କିଛି ବାଟ ଅନ୍ତର୍ଧାନ ହେଇ ପୁଣି ଟିକେ ଆଗରେ ଦେଖାଯାଉଛନ୍ତି, ଇଏ ତାଙ୍କ ପଛରେ। ସେ ଟଙ୍କାରେ ଗୋଡ଼ ଧୋଇକି ଗଲେ, ଇଏ ତାଙ୍କ ପଛରେ, ପଇସା ଦିଅ। ଶେଷକୁ ବହୁତ କଥାରେ କ'ଣ, ତମ ନାଁ କ'ଣ? ନା ମୋ ନାଁ ଇନ୍ଦ୍ର। ଇଏ କ'ଣ ମୋ ନାଁ ପୁରା ଇନ୍ଦ୍ର, ଇନ୍ଦ୍ର ସୁଆର ମୋ ନାଁ, ଆଉ ମୋତେ କ'ଣ କହୁଛ ଇନ୍ଦ୍ର? ଭାଇ କେତେ ଇନ୍ଦ୍ର ଦେବି, ପଇସା ଦିଅ। ଆରେ ଭାଇ ତମେ ଜାଣିନ ମୋ ନାଁ ଇନ୍ଦ୍ର। ନା ତମେ କ'ଣ କର? ଆରେ କାହିଁ ମନରେ ଟିକେ ବିଶ୍ୱାସ ହେଲା। ନା ମୁଁ ବର୍ଷା କରାଏ। ସେ ଆଉ କ'ଣ କହେ? ବର୍ଷା କରାଏ, ମେଘ କରେ।
ଠିକ୍ ଅଛି, ତମେ ଯଦି ମେଘ କରାଅ ତାହେଲେ କ'ଣ ଏଇ ବାଟେ ସେ ସେଇ ବାଟେ ବିମାନ ଆସିଲା, ଇନ୍ଦ୍ର ତାଙ୍କର ଚାଲିଲେ, ଇଏ ସବୁ ଦେଖୁଛି। ସେଇଠି ଗୋଟେ ବାଡ଼ି ପୋତି ଦେଇ ଆସିଲା। ପରେ ଅନାବୃଷ୍ଟି ହେଇଛି। ଇଏ କ'ଣ କରିଛି, କହିଛି କ'ଣ ଚାରିଆଡ଼େ କିଛି ନାହିଁ, ଦେଖିବା ଯାହା କହିଛନ୍ତି ମୋ ମୈତ୍ର ଯେ ସତ କି ମିଛ। ପଚାରିଲେ, କହିଲେ ଏ ମୈତ୍ରେ କ'ଣ ଚାରିଆଡ଼େ ହେଲାଣି, ଦେଖି ତମେ ସତ କହୁଛ ମିଛ, ଟିକେ ମେଘ ଟିକେ ବର୍ଷା ହଉ। ଆଉ ଦୂର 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 କରି ଅଜାଡ଼ିଲା ସେଇଠି। ଯେତେବେଳେ ଆନନ୍ଦ ବଜାରରେ ବର୍ଷା ହେଉଛି, କୁଆଡ଼େ ବର୍ଷା ନାହିଁ, ସବୁ ହୋ ହାଲାରେ କହିଦେଲେ। କହିଲେ ସିଏ କହିଲାରୁ କ'ଣ ବର୍ଷା ହେଇଗଲା? ଆଚ୍ଛା ଡାକ ତାକୁ। ରାଜା ପରୀକ୍ଷା କଲେ, ପଚାରିଲେ ତମେ ଏଠି ବର୍ଷା ନା? ହଁ, ସେ ପାଟ ଗଣାରେ ବର୍ଷା ହେଇଛି। ତେଣୁ କେମିତି କ'ଣ ହେଲା ସବୁ କଥା ପଚରା ପଚରି ବୁଝିଲା ବେଳେ ଚାଲ ମୋତେ ଦେଖେଇବ, ସେ ଜାଗାଟି ନେଇକି ଦେଖେଇଲେ। ମେଘମାଳିଆ ସୁଆର ତାଙ୍କ ନାଁ ହେଇଗଲା। ତାଙ୍କ ନାଁ ଥିଲା ଇନ୍ଦ୍ର ସୁଆର, ଇନ୍ଦିରା ଇନ୍ଦିରା ଡାକନ୍ତି, ଇନ୍ଦ୍ରମଣି ସୁଆର। କିନ୍ତୁ ତାଙ୍କ ନାଁ ହେଇଗଲା ସେଇଠୁ ମେଘମାଳିଆ। ଯେ ମେଘକୁ ଚାହିଁଦେଲେ, ମେଘକୁ କହିଦେଲେ ମେଘ ହେଉଛି। ଯେ ତାହେଲେ ଏଇ ବାଟ ଦେଇ ଦେବତାମାନେ ଯଦି ଆସନ୍ତି, ତାହେଲେ ଏଇଠାରେ ଯଦି ଆମେ ଯିଏ ସମସ୍ତେ ଇହଧାମ ପରିତ୍ୟାଗ କରୁଛନ୍ତି ତାଙ୍କୁ ଯଦି ଆମେ ଏଇଠି ସେମାନଙ୍କର ଶବ ସଂସ୍କାର କରିବା, ତାହେଲେ ଏମାନେ ସିଧା ସ୍ୱର୍ଗପୁରକୁ ଯିବେ। ତେଣୁ ତାର ନାମ ହେଇଗଲା ସ୍ୱର୍ଗଦ୍ୱାର। ତେଣୁ ସ୍ୱର୍ଗକୁ ବାଟ, ଏଠି ଗୋଟିଏ ବାଟ। ଆଉ ଦ୍ୱିତୀୟ କଥା, ମଲା ପରେ ବ୍ୟକ୍ତି ଗଲା କୁଆଡ଼େ? ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ପାଖରେ ତାଙ୍କ ଦୁଆର ବାଟେ ହିଁ ଶବ ଯାଏ ଆଉ ସ୍ୱର୍ଗକୁ ଯାଏ ବୋଲି ଇଏ କଥା ରହିଛି। ତେଣୁ ତାର ନାମ ସ୍ୱର୍ଗଦ୍ୱାର। ପ୍ରଶ୍ନ ଥିଲା ଜାଣିବା କଥାରେ, ସ୍ୱର୍ଗଦ୍ୱାର କ'ଣ ସ୍ୱର୍ଗକୁ ବାଟ? ତେଣୁ ଏହାର ସତ୍ୟାସତ୍ୟ କେତେ କିମ୍ବଦନ୍ତୀ ହେଲେ ମଧ୍ୟ ଜଗନ୍ନାଥଙ୍କ କଥାରେ ନିଛକ ଲୋକ କଥା ବା ଯାହା ପ୍ରତିଦିନର ନୀତିକାନ୍ତି ଲୋକାଚାର ବିଧି ମହାପ୍ରଭୁଙ୍କର, ବେଦ ବେଦାନ୍ତ ମାନେ ହାର ମାନିଯାଆନ୍ତି। ମହାପ୍ରଭୁଙ୍କ ଲୋକାଚାର ବିଧିରେ ଲୋକ କଥାରେ ବେଦ ବେଦାନ୍ତ ହାର ମାନିଯାଆନ୍ତି। ତେବେ ଆସନ୍ତୁ ଏଇଠି ଆମେ ଆଜିର ଇଏ କଥା ପ୍ରବାହକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍ତେ କମଳା ମାଗୋ ସାଗର।